ସୀମା ସେପାଖେ ନିର୍ଯାତନାର କାହାଣୀ। ପାକିସ୍ତାନ ଜେଲ୍‌ରେ କେମିତି କଟିଥିଲା ୨୦ ବର୍ଷ, ବିର୍‌ଜୁ କହିଲେ ବନ୍ଦୀ ଜୀବନର ଯାତନା କଥା। ଦୀର୍ଘ ୨୫ ବର୍ଷ ପରେ ଜନ୍ମ ମାଟି ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗରପଡ଼ାକୁ ଫେରିଛନ୍ତି ବିର୍‌ଜୁ କୁଲୁ। ପାକିସ୍ତାନର ବନ୍ଦୀ ଜୀବନରୁ ତାଙ୍କୁ ମୁକ୍ତି ମିଳିଛି ସତ, ହେଲେ ସେ ଭୁଲି ପାରୁନାହାନ୍ତି ସେହି କଳା ଦିନ। ପାକିସ୍ତାନର ଲାହୋର ଜେଲ୍‌ରେ ତାଙ୍କୁ ଦିଆଯାଇଥିବା ନିର୍ଯାତନାର କାହାଣୀ ସେ ବଖାଣିଛନ୍ତି। ଭୁଲବଶତଃ ସୀମା ପାର ହୋଇ ପାକିସ୍ତାନରେ ପହଞ୍ଚି ଯାଇଥିଲେ ବିର୍‌ଜୁ। ତାଙ୍କୁ ପାକିସ୍ତାନୀ ସେନା ଧରିବା ପରେ ପୋଲିସ ଗିରଫ କରି ଲାହୋର ଜେଲକୁ ପଠାଇ ଦେଇଥିଲା। ଜେଲରେ ତାଙ୍କୁ ଏକ ଅନ୍ଧାର କୋଠରୀରେ ଜଞ୍ଜିରରେ ବାନ୍ଧି ଦିଆଯାଇଥିଲା ଅକଥନୀୟ ନିର୍ଯାତନା। ପୋଲିସ ତାଙ୍କୁ ବୁଟ୍‌ରେ ଲାତ ମାରିଥିବା କୋହଭରା କଣ୍ଠରେ କହିଛନ୍ତି ବିର୍‌ଜୁ।
अकाल पड़ने के बाद।
क्या पड़ा?
अकाल।
क्या अकाल हुआ? खाने पीने का प्रॉब्लम था?
नहीं।
और?
पानी ना कुछ नहीं। वहाँ से भाग कर अब पाकिस्तान में गए, हथकड़े लगा कर पाकिस्तान में ले गए, बंद कर दिए।
ସୁନ୍ଦରଗଡ଼ ଜିଲ୍ଲା ଜଙ୍ଗରପଡ଼ାର ବିର୍‌ଜୁ କୁଲୁ ୨୫ ବର୍ଷ ତଳେ ଗାଁ ଛାଡ଼ି ପଳାଇଥିଲେ। ଗାଁରେ ମରୁଡ଼ି ପଡ଼ିବା ଓ ପାଣି ଅଭାବ କାରଣରୁ ଗାଁ ଛାଡ଼ିଥିଲେ ବିର୍‌ଜୁ। ୫ ବର୍ଷ ଏଣେତେଣେ ଦୁଃଖ କଷ୍ଟରେ ବୁଲିବା ପରେ ୱାଘା ବର୍ଡର ଦେଇ ପାକିସ୍ତାନ ଭିତରକୁ ଭୁଲବଶତଃ ଚାଲି ଯାଇଥିଲେ। ତାଙ୍କୁ ଭାରତୀୟ ଗୁପ୍ତଚର ଭାବି ଗିରଫ କରିଥିଲା ପାକିସ୍ତାନ ପୋଲିସ।
୨୫ ବର୍ଷ ଖଣ୍ଡେ ଥିବ ବାହାରେ। ଆମେ ପଚାରୁଥିଲେ ତ ସେ କହୁଛି କି ଥରେ ମୋତେ ମାରିଲେ ଆଉ ଲାତ ମାରିଲେ ଆଉ ଗୋଟେ ରୁମ୍ରେ ଗୋଟେ ଲୋକେ ରଖିଥିଲେ।
ढेर दिन ठिले नहीं पाए रही, एदे पाली जे थी बेस रहा थे, मके अलग जो घुरलक जे मुर खुशी लगा थे हूँ और मैं देखभाल भी करबो मोर भाई के।
ବିର୍‌ଜୁ ଗୁପ୍ତଚର ନୁହନ୍ତି ବୋଲି ଜାଣିବା ପରେ ପାକିସ୍ତାନ ଜେଲରୁ ତାଙ୍କୁ ମୁକ୍ତି ମିଳିଥିଲା। ସେ କୌଣସି ମତେ ଅମୃତସରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ସହାୟତାରେ ଗାଁରେ ପହଞ୍ଚିଛନ୍ତି। ୫୯ ବର୍ଷୀୟ ବିର୍‌ଜୁ କୁଲୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଅବିବାହିତ ବିର୍‌ଜୁ ଚାହିଁଲେ ତାଙ୍କର ବାହାଘର କରାଇ ଦିଆଯିବ ବୋଲି ପରିବାର ଲୋକ କହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।